ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର କୋଣ ଅନୁକୋଣରୁ ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ଅତି ଅଳ୍ପ ସମୟ ମଧ୍ୟରେ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଦେଶ ବିଦେଶର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
ବଡ଼ ଖବର, ନିର୍ବାଚନ ପାଇଁ କଂଗ୍ରେସର ନୂଆ ଫର୍ମୁଲା, ଟିକେଟ୍ ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ଏକ ନୂଆ ଫର୍ମୁଲା ଆପଣାଇଛି। ପ୍ରଥମ ଥର କଂଗ୍ରେସ ଆଶାୟୀଙ୍କ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ରାଜ୍ୟର ପ୍ରଗମନ ଅଭିଯାନ ଆରମ୍ଭ କରିଛି ଜାତୀୟ ଦଳ କଂଗ୍ରେସ। ଆସନ୍ତା ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଭାରତର ଅର୍ଥବ୍ୟବସ୍ଥାରେ ଆସିବ ସୁଧାର। ବାର୍ଷିକ ଅଭିବୃଦ୍ଧି ହାର 6.7% ବୃଦ୍ଧି ହେବା ନେଇ କ୍ରିସିଲ ରିପୋର୍ଟରୁ ପ୍ରକାଶ। ଆଗାମୀ ଦିନରେ ଭାରତୀୟ ଅର୍ଥନୀତିର ଗତି ସନ୍ତୁଳିତ ରହିବ। ତେବେ ବିଶେଷ କରି କେନ୍ଦ୍ର ସରକାରଙ୍କଠାରୁ ମିଳୁଥିବା ପୁଞ୍ଜି ଆଧାରିତ ସମର୍ଥନ ଅର୍ଥନୀତିକୁ ଅଧିକ ପ୍ରୋତ୍ସାହିତ କରିବ। ଆର୍ଥିକ ବର୍ଷ 2023-24ରୁ 2030-31 ପର୍ଯ୍ୟନ୍ତ ଭାରତୀୟ ଅର୍ଥବ୍ୟବସ୍ଥାର ବାର୍ଷିକ ଅଭିବୃଦ୍ଧି ହାର 6.7% ହେବ ବୋଲି ଆଶା କରାଯାଉଛି। ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ଚଳଚଞ୍ଚଳ କଂଗ୍ରେସ ଶିବିର। ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶା ଆସି ନିର୍ବାଚନୀ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଏହି ଗସ୍ତ ଅବସରରେ ତିନୋଟି ସାଂଗଠନିକ ଜିଲ୍ଲା ଯଥା ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ରାହୁଲଙ୍କ ନ୍ୟାୟ ଯାତ୍ରାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ସାଧାରଣ ନିର୍ବାଚନ ପୂର୍ବରୁ ଷୋଡ଼ଶ ବିଧାନସଭାର ଏହା ହେବ ଶେଷ ଅଧିବେଶନ। ଅଧିବେଶନରେ ମାତ୍ର 7ଟି କାର୍ଯ୍ୟଦିବସ ରହିଛି। ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 8 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରାଯିବ। ବିଧାନସଭାରେ ଭାଷା ଆଇନ ଶୀର୍ଷକ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ 1948 ମସିହାରେ ପ୍ରସ୍ତାବିତ ଭାଷା ଆଇନ ଆଲୋଚନାଠୁ ଆରମ୍ଭ କରି 1954 ଭାଷା ଆଇନ ପାରିତ ହେବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଧାନସଭାରେ ଭାଷା ଆଇନ 2018ର ସଂଶୋଧନ ପର୍ଯ୍ୟନ୍ତ ବିଧାନସଭାରେ ହୋଇଥିବା ସମସ୍ତ ଆଲୋଚନା ଓ ତଥ୍ୟ ଏହି ପୁସ୍ତକରେ ସ୍ଥାନିତ ହୋଇଛି। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। 5,51,611 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେବେ ଏହି ପରୀକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ଏହି କ୍ରମରେ କପି ରୋକିବାକୁ ନୂଆ ଫର୍ମୁଲା ଆପଣାଇଛି ବୋର୍ଡ କର୍ତ୍ତୃପକ୍ଷ। ଏଣିକି ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। 8ଟା 15 ମିନିଟ୍ ପରେ ଆଉ କାହାକୁ ବି ପରୀକ୍ଷା ହଲକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଅର୍ପଣ ଚାଉଳରୁ ପ୍ରସ୍ତୁତ ହେଲା ଖେଚୁଡ଼ି। ମହାପ୍ରଭୁଙ୍କୁ ଲାଗି ପରେ ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ପାଉଛନ୍ତି ଭକ୍ତ। ଭକ୍ତମାନେ ଅତି ଆନନ୍ଦର ସହ ଏହି ପ୍ରସାଦକୁ ସେବନ କରୁଛନ୍ତି। ତେବେ ଗତକାଲି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଥିଲା। ତେବେ ପ୍ରତ୍ୟେକ ଦିନ ପ୍ରାୟ 10,000 ଲୋକଙ୍କୁ ଏଣିକି ମାଗଣା ପ୍ରସାଦ ବାଣ୍ଟିବା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ସରପଞ୍ଚଙ୍କ ଦାବି ମାନିଲେ ସରକାର। ପଞ୍ଚାୟତର ଟଙ୍କା ଉଠାଣ ଫାଇଲରେ ଆଉ ରହିବନି ବିଡ଼ିଓଙ୍କ କାଉଣ୍ଟର ଦସ୍ତଖତ। କେନ୍ଦ୍ର ଅର୍ଥ ଆୟୋଗ ଓ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାମ ଏବେ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁର ପାଇଁ ବିଡ଼ିଓଙ୍କ ଦସ୍ତଖତ ଆଉ ଆବଶ୍ୟକ ନାହିଁ। ଏଣିକି ପଞ୍ଚାୟତରେ ଏହି ଯୋଜନାରେ ହେଉଥିବା ଏହି କାମ ପାଇଁ ସରପଞ୍ଚମାନଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ୟୁସିସି ଡ୍ରାଫ୍ଟକୁ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡ ଲାଗୁ କରିବ। ଉତ୍ତରାଖଣ୍ଡ କ୍ୟାବିନେଟ୍ରେ ସମାନ ନାଗରିକ ସଂହିତା ବା ୟୁସିସି ଡ୍ରାଫ୍ଟକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀମାନେ ଏହି ବିଲ୍ ଉପରେ ଚର୍ଚ୍ଚା କରିଥିଲେ। ତେବେ ଆସନ୍ତା 5 ତାରିଖରେ ରାଜ୍ୟ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ 6 ତାରିଖରେ ଏହାକୁ ଆଗତ କରାଯିବ ବୋଲି ଜଣାପଡ଼ିଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସମ୍ମାନିତ ହେଲେ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ଓଡ଼ିଆ ଭାଷା ପ୍ରତି ବିଶେଷ ଅବଦାନ ଓ ସମ୍ମାନ ଲାଭ କରି ଗର୍ବ ଆଣିଥିବା ବିଶେଷ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା ସମ୍ମାନିତ ହୋଇଛନ୍ତି। ଦେଶର ସବୁଠାରୁ ବଡ଼ ତମ୍ବା କାରଖାନା ଖୋଲିବାକୁ ଯାଉଛି ଆଦାନୀ। ଏହି କାରଖାନା ଗୁଜରାଟର ମୁନ୍ଦ୍ରାଠାରେ ନିର୍ମାଣ ହେବ। ଏହି କାରଖାନା ସହିତ ଦେଶର ତମ୍ବା ଆମଦାନୀ ହ୍ରାସ ପାଇବ। ତମ୍ବା କାରଖାନା ପାଇଁ ଆଦାନୀ ଗ୍ରୁପ୍ ପ୍ରାୟ 1.2 ବିଲିୟନ ଡଲାର ବିନିଯୋଗ କରିବ। ଚେତାବନୀ ଦେଲା ଶିକ୍ଷକ ସଂଘ। ଫେବୃଆରୀ 7ରୁ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ସହ ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, 226 ଓ 399 ବିଦ୍ୟାଳୟକୁ ବେତନ ପ୍ରଦାନ ଭଳି 21ଟି ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ। ଜେଏନ୍ୟୁରେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ଓଡ଼ିଆ ପାଠ୍ୟକ୍ରମରେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଓ ଜେଏନ୍ୟୁ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗତକାଲି ଲୋକସେବା ଭବନଠାରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବାର ଜଣାପଡ଼ିଛି। ନିଜ ଟଙ୍କା ପଇସାର ସୁରକ୍ଷା ପାଇଁ ପେଟିଏମ୍ ଛାଡ଼ି ଅନ୍ୟ ପ୍ଲାଟଫର୍ମ ଆପଣାଅ, କେଟ୍ ଦେଲା ପରାମର୍ଶ। ପେଟିଏମ୍ ୱାଲେଟ୍ ଏବଂ ବ୍ୟାଙ୍କ ପରିଚାଳନା ଉପରେ ରିଜର୍ଭ ବ୍ୟାଙ୍କର ଅଙ୍କୁଶ ପରେ କେଟ୍ ପକ୍ଷରୁ ଏହି ପରାମର୍ଶ ଦିଆଯାଇଛି। କେଟ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲଗାଯାଇଥିବା ଅଙ୍କୁଶ ପରେ ସାରା ଦେଶରେ ବ୍ୟବସାୟୀ ନିଜ ନିଜର ଟଙ୍କା ପଇସାର ସୁରକ୍ଷା ପାଇଁ ଅନ୍ୟ ପ୍ଲାଟଫର୍ମର ଉପଯୋଗ କରିବା ଉଚିତ। ପୁନମ ପାଣ୍ଡେଙ୍କ ବିରୋଧରେ ଦାୟର ହେଲା ଏଫଆଇଆର୍। ମିଥ୍ୟା ଖବର ପ୍ରଘଟ କରିଥିବା ଅପରାଧରେ ହୋଇପାରେ 7 ବର୍ଷ ଜେଲଦଣ୍ଡ। ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ମାତ୍ର 32 ବର୍ଷ ବୟସରେ ଅଭିନେତ୍ରୀ ପ୍ରାଣ ହରାଇଥିବା ନେଇ ତାଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ତେବେ ମିଥ୍ୟା ଖବର ପ୍ରଘଟ କରିବା ଏବେ ପୁନମଙ୍କୁ ମହଙ୍ଗା ପଡ଼ିପାରେ। ଏନେଇ ପୁନମଙ୍କ ବିରୋଧରେ ମୁମ୍ବାଇର ଅନ୍ଧେରି ପୋଲିସ ଷ୍ଟେସନରେ ମାମଲା ଦାୟର କରାଯାଇଛି। ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ, ଦ୍ୱିତୀୟ ଇନିଂସରେ ବିଜୟ ପାଇଁ ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶୁଭମନ ଏକ ଚମତ୍କାରିକା ପ୍ରଦର୍ଶନ କରିଛନ୍ତି। 132ଟି ବଲ୍ରୁ 11ଟି ଚୌକା ଓ 2ଟି ଛକା ସହାୟତାରେ ସେ ଶତକ ପୂରଣ କରିଛନ୍ତି। ଏହା ହେଉଛି ତାଙ୍କର ତୃତୀୟ ଟେଷ୍ଟ ଶତକ। ତେବେ ତାଙ୍କର ଏହି ଶତକ ବଳରେ ଭାରତ ନିଜର ଦ୍ୱିତୀୟ ଇନିଂସରେ 255 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ବିଜୟ ପାଇଁ ଏବେ 399 ରନ୍ ଆବଶ୍ୟକ କରୁଛି ଇଂଲଣ୍ଡ। ସ୍ୱାସ୍ଥ୍ୟ ବିଭାଗରେ ଖେଳିଗଲା ଆତଙ୍କ। ଲକ୍ଷ୍ନୌ ଜେଲରେ ବନ୍ଦ 36 ଜଣ କଏଦୀ HIV positive. Lucknow ଜିଲ୍ଲା ଜେଲରେ 36 ନୂଆ ବନ୍ଦୀ HIV ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସଂକ୍ରମିତଙ୍କୁ ଏବେ ମେଡିସିନ ଦିଆଯାଉଛି। ଡାକ୍ତରୀ ଟିମ୍ ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତେବେ କେଉଁ କାରଣରୁ ସଂକ୍ରମଣ ବ୍ୟାପିଛି, ସେ ବିଷୟରେ ଏବେ ଅନୁସନ୍ଧାନ ଜାରି ରହିଛି। ପିଏମ୍ ସୂର୍ଯ୍ୟୋଦୟ ଯୋଜନା, ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍, ସାମ୍ନାକୁ ଆସିଲା ଡିଟେଲ୍ସ। ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କଠାରୁ ଏଣିକି ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ ଉତ୍ପନ୍ନ କରିପାରିବେ। ଆରମ୍ଭ ହେବ ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଦେଖିବାକୁ ମିଳିବ ଉଭୟ ସରକାର ଓ ବିରୋଧୀଙ୍କ ହାଇ ଡ୍ରାମା। ଏହି ଅଧିବେଶନର ମୋଟ 7ଟି କାର୍ଯ୍ୟଦିବସ ଥିବାବେଳେ 24-25 ଆର୍ଥିକ ବର୍ଷ ପାଇଁ ଅନ୍ତରୀଣ ବଜେଟକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆସନ୍ତା 8 ତାରିଖରେ ଗୃହରେ ଆଗତ କରିବେ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଇରାକ ଓ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଇରାନର ଚେତାବନୀ। ଏହି ଆକ୍ରମଣରେ ଆମେରିକା ମଧ୍ୟ ଲମ୍ବା ଦୂରତା ବିଶିଷ୍ଟ B-1 ବୋମାବର୍ଷକ ବିମାନ ବ୍ୟବହାର କରିଛି। ଏଥିରେ ପାଖାପାଖି 40 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆଗାମୀ ଦିନରେ ଆମେରିକାର ଅଧିକ ସାମରିକ ଅଭିଯାନ ହେବାର ସମ୍ଭାବନା ରହିଛି। 60 ବର୍ଷ ପରେ ମୁହାଁମୁହିଁ ହେଲେ ଭାରତ ଓ ପାକ୍। ନିଜ ମାଟିରେ ଅମାନତ ହରାଇଲା ପାକିସ୍ତାନ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଭାରତ ପ୍ରତିପକ୍ଷ ପାକିସ୍ତାନକୁ ଏକତରଫା ଭାବରେ ପରାସ୍ତ କରିଛି। ସୂଚନା ମୁତାବକ, ଭାରତୀୟ ଟେନିସ୍ ଟିମ୍ ଦୀର୍ଘ 60 ବର୍ଷ ପରେ ପାକିସ୍ତାନ ଗସ୍ତ କରିଥିଲା।
ଏହି ମୁକାବିଲା ପାଇଁ ପାକିସ୍ତାନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଡବଲ୍ସ ମୁକାବିଲାରେ ଭାରତ 3-0ରେ ବିଜୟ ହାସଲ କରିବା ସହ ୱାର୍ଲଡ ଗ୍ରୁପ୍ 1 ପାଇଁ ଯୋଗ୍ୟତା ଅର୍ଜନ କରିଛି। ମୋଦି ସରକାରଙ୍କ ମହିଳାଙ୍କୁ ବଡ଼ ଉପହାର, ଗର୍ଭାବସ୍ଥାରେ ମିଳିବ 5000 ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଟଙ୍କା ମହିଳାମାନଙ୍କୁ ପ୍ରସବ ପରେ 9 ମାସ ପାଇଁ, ଅର୍ଥାତ୍ 270 ଦିନ ପାଇଁ ଦିଆଯିବ। ତେବେ ଏହି ସ୍କିମ୍ ଅଧୀନରେ 5000 ଟଙ୍କାର ସୁବିଧା ଦିଆଯିବ। ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ। ଏହି ଫେବୃଆରୀ ମାସରେ ବଡ଼ ଘୋଷଣା କରିବେ ନବୀନ। ଭତ୍ତାଧାରୀଙ୍କ ଭତ୍ତା ବଢ଼ିବାର ଆଶା ସହିତ ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କର ଦରମା ମଧ୍ୟ ବଢ଼ିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏ ବାବଦରେ ଏକ ବଡ଼ ସୂଚନା ଦେଇଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଦେଶ ବିଦେଶର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।